ଗମନ ଦାସ୍ୟରଥି ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣବନ୍ଧୁ। ବାବୁ କେଉଁ ଜଳ ଦେଇ ହେ ଧୋଇବି ପାଦ, ଇଏ ପଦ୍ମ ଚରଣରୁ ପ୍ରଭୁ ଗଙ୍ଗା ଉଦ୍ଭବ। କେଉଁ ପତ୍ରରେ ତୁମକୁ ପୂଜିବି, କେଉଁ ଫଳ ଦେଇ ହେ ତୃପ୍ତି କରିବି, କେଉଁ ଫଳରେ ପ୍ରଭୁ ଚରଣ ମୋର ଧୋଇବା ପାଇଁ ଇଚ୍ଛା ଅଛି ତୋର। ଏ ଆନନ୍ଦରେ ତୁମର ଚରଣକୁ ମୁହିଁ ଅଶ୍ରୁଧାର ଜଳରେ ଧୋଇବି ଗୋସାଇଁ। ଇଏ କର ପଲ୍ଲବରେ ଭୋଗ ବାଢ଼ିବି, ମୋ ପଣସ କିବା ବଟ ଉସ୍ତ ପତ୍ର ନ ଆଣିବି, କର ପତ୍ରରେ ତୁମକୁ କରିବି ଦାନ। ନଡ଼ିଆ କଦଳୀ ସେଉ ନ ଦେବି ଆଣ, କେଉଁ ଫଳ ଦେଇ ହେ ପୂଜିବି ତୋତେ, ମୋ କର୍ମ ଫଳ ଗୋଟିକ ଦାନ କରିବି ତୋତେ। ଯେମିତି କର୍ମ ହେ ପ୍ରଭୁ କରିବି ମୁହିଁ, ମତେ କର୍ମ ଫଳ ଗୋଟିକ ଦାନ କର ଗୋସାଇଁ, କର୍ମ ଫଳ ଗୋଟିକ ଦାନ କର ଗୋସାଇଁ। ରଘୁନାଥ ଖାଡ଼କା ବାବୁ କରିଲେ ପ୍ରସନ୍ନ, 14 ବରଷ ରାମ ସହିତ ହିଁ ଯାଇଥିଲେ ଲକ୍ଷ୍ମଣ। 14 ବରଷ ଲକ୍ଷ୍ମଣ ବନ ଗଲେ, ଫଳମୂଳ ତାଙ୍କେ କି ଖାଉଥିଲେ, ଖାଉଥିଲେ କି ନ ଖାଉଥିଲେ ଦିଅ ପ୍ରମାଣ। କେତେ ଦିନ ଭୋକରେ ରହିଲେ ପ୍ରଭୁ ଲକ୍ଷ୍ମଣ, ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ। ବାବୁ ପଚାରିଛନ୍ତି ଏବେ ସୁନ୍ଦର ପ୍ରଶ୍ନ, ଇଏ ପ୍ରଭୁ ରାମ ସେତୁ ବନ୍ଧ ବନ୍ଧନ କଲେ, ଲଙ୍କା ଗଡ଼ରେ ଯୁଦ୍ଧ କରୁଥିଲେ। ଲକ୍ଷ୍ମଣ ମହାପ୍ରଭୁ କ୍ରୋଧ ଇନ୍ଦ୍ରଜିତ ଯେତେବେଳେ କ୍ରୋଧାନ୍ୱିତ ହୋଇ ନାଗ ଫାଶେ ବନ୍ଧନ କରିଲା ଯାଇ, ପ୍ରଭୁ ରାମ ଲକ୍ଷ୍ମଣ ନାଗ ଫାଶରେ ପଡ଼ିଲେ। ଗରୁଡ଼ଙ୍କୁ ପ୍ରଭୁ ସ୍ମରଣ କରିଲେ, ଗରୁଡ଼ ଯେତେବେଳେ ଆସିଲେ ଜାଣ, ଭୟରେ ନାଗ ଗଲା ପଳାଇଣ। ତତପରେ ପ୍ରଭୁ ରାମ ଚୁପ ହୋଇ ସେନାପତି ମାନଙ୍କୁ ବୁଝିଲେ I, ବୋଇଲେ ଲକ୍ଷ୍ମଣ ପରାସ୍ତ କରିଲେ, ଲକ୍ଷ୍ମଣର ମୃତ୍ୟୁ ଭେଦ ଅଛି କି ନଛି ବୋଇଲେ, ଲକ୍ଷ୍ମଣର ମୃତ୍ୟୁ ଭେଦ କେ ଜାଣିଛ କୁହ, ଲକ୍ଷ୍ମଣ ନିଶ୍ଚୟ ମୃତ୍ୟୁରେ ସଞ୍ଜୟ। ଏ ସମୟେ ବିଭୀଷଣ ବୋଇଲେ ବଚନ, ଏ ସମୟେ ବିଭୀଷଣ ବୋଇଲେ ବଚନ, ତାଙ୍କୁ ମାରିବେ ଭାଇ ଲକ୍ଷ୍ମଣ। ଯେତେବେଳେ ଇନ୍ଦ୍ରଜିତ ବର ମାଗିଛି, 14 ବର୍ଷ ଅନିଦ୍ରା ଯିଏ ଥିଓଟି, 14 ବର୍ଷ ମୈଥୁନ ଛାଡ଼ିବ, ନିଦ୍ରା ଆହାରକୁ ପରିତ୍ୟାଗ କରିବ। ଏହି ବର ମାଗି ଅଛନ୍ତି ଇନ୍ଦ୍ରଜିତ ଜାଣ, ବ୍ରହ୍ମା ସ୍ୱୀକୃତ କରିଛି ଶୁଣ ବଚନ। ପ୍ରଭୁ ରାମ ସେତେବେଳେ କପାଳେ ହାତ ମାଇଲେ।
ଇନ୍ଦ୍ରଜିତକୁ ବଧ କରିବାକୁ କିଏ ଅଛି ବୋଇଲେ। ସେତେବେଳେ ବିଭୀଷଣ ବୋଇଲେ ବଚନ, ଇନ୍ଦ୍ରଜିତକୁ ବଧ କରିବ ବୀର ଲକ୍ଷ୍ମଣ। ବର ମାଗିଛି 14 ବରଷ, ଅନିଦ୍ରା ଆହାର ମୈଥୁନ କରି ପରିଆସ। ଅନିଦ୍ରା ମୈଥୁନକୁ ଯିଏ ତ୍ୟାଗ କରିଥିବ, ଲକ୍ଷ୍ମଣ 14 ବର୍ଷ ଆହାର କରିଥିତ। ଲକ୍ଷ୍ମଣକୁ 14 ବର୍ଷ ଆହାର ମୁହି ଫଳମୂଳ ଦେଇ ଅଛି ଭୋଜନ ପାଇଁ। ଶୁଣୁଥିବ ସଭାଜନ ମନ କର୍ଣ୍ଣ ଦେଇ, ବାରେ ଶୁଣୁଥିବ ସଭାଜନ। ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସୁଷେଣ, ହେ ଜାମ୍ବବ, ହେ ବିଭୀଷଣ, ଲକ୍ଷ୍ମଣ ହସ୍ତରେ ମରିବା ପାଇଁ ତମେ ଇଏ କହୁଛ, ଲକ୍ଷ୍ମଣ 14 ବର୍ଷ ମୋ ସହିତ ଶପଥ କରି ବନକୁ ଆସିଛି, ସେ ଆହାର କରିବା ପାଇଁ ମୁଁ ସଦାସର୍ବଦା ଦିଅନ୍ତି, କିନ୍ତୁ ଲକ୍ଷ୍ମଣ ଆହାର କରୁଛି। ସେତେବେଳେ ଆଚ୍ଛା, ସେତେବେଳେ ବିଭୀଷଣ ବୋଇଲେ ବଚନ, ସେତେବେଳେ ବିଭୀଷଣ ବୋଇଲେ ବଚନ, ମୋ ଅନୁନୟ ବଚନ ଶୁଣ ରଘୁରାମ। ସେତେବେଳେ ବିଭୀଷଣ କହିଲେ ବଚନ, ମୋ ଅନୁନୟ ବିନୟ ଶୁଣ ରଘୁରାମ। ଆଚ୍ଛା, ଯାହାଙ୍କ ପାଇଁ ଏହି ସୃଷ୍ଟି ତିଆର ହୋଇଛି, ଅନନ୍ତ ନାରାୟଣ ପୁଣି ମତେ ରହିଛନ୍ତି। ଆଚ୍ଛା, ବିଭୀଷଣ ସେତେବେଳେ ବୋଇଲେ ବୁଝାଇ, ବିଭୀଷଣ ସେତେବେଳେ କହିଲେ ବୁଝାଇ, ଲକ୍ଷ୍ମଣକୁ ପାଖକୁ ଯେ ଡାକିଲେ ରାଇ। ଆରେ ଲକ୍ଷ୍ମଣ ଭାଇ ଲକ୍ଷ୍ମଣ, ପ୍ରଭୁ ରାମ ମଧୁରରେ କହିଲେ କାରଣ। ବିଭୀଷଣ ଯାହା କହୁଛେ ବୁଝାଇ, ସତ କି ମିଛ କୁହ ସୁମିତ୍ରା ତ ନାଇଁ। ସେତେବେଳେ ଲକ୍ଷ୍ମଣ କରକୁ ଯୋଡ଼ିଲେ, ସେତେବେଳେ ଲକ୍ଷ୍ମଣ କରକୁ ଯୋଡ଼ିଲେ, ଲଙ୍କପତି ଯାହା କହୁଛି ସତ ବୋଇଲେ। ଲକ୍ଷ୍ମଣ କହିଲେ, ପ୍ରଭୁ ଲଙ୍କପତି ବିଭୀଷଣ ଯାହା କହୁଛନ୍ତି ତାହା ଠିକ। କିରେ ଲକ୍ଷ୍ମଣ, ରାମ ସେତେବେଳେ ବୋଇଲେ, ଆରେ ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ଲଙ୍କପତି ବଚନ ସତ୍ୟ କାରଣ। ସତ୍ୟ କି ମିଥ୍ୟାରେ ବାପ ପରୀକ୍ଷା କରି, ସତ୍ୟ କି ମିଛରେ ବାପ ପରୀକ୍ଷା କରି, ତେବେ ସିନା ସାନ୍ତ୍ୱନା ହେବ ମନ ମୋହରି। ବୋଲେ ଭାଇ, ଏ ପାଞ୍ଚ ଲୋକଙ୍କ ପାଖରେ ତୁ ଯଦି ପରୀକ୍ଷା ଦେଇପାରିବୁ, ତାହେଲେ ପ୍ରକୃତ ମୋ ସତ୍ୟ ବୋଲି ଭାବିବି। ଲକ୍ଷ୍ମଣ ସେତେବେଳେ କହିଲେ ବୁଝାଇ, ବନକୁ ଆସିଲି ହେ ରାଜ୍ୟଭାର ନାହିଁ, ରାଜ୍ୟଭାର ସବୁ ତ୍ୟାଗ କରିଛି ସୋଦର। ବନରେ ଦେଉଥିଲ କରିବାକୁ ଆହାର, ଆହାର ଫଳମୂଳ ଦେଉଥିଲ ତହିଁ, ଦିନେ ହେଲେ ଭୋଜନ କର ବୋଲି କହିଲ ନାହିଁ। କହିଲ ଲକ୍ଷ୍ମଣ ଏହି ଫଳ ନିଅ ତୁମେ, ଭୋଜନ କର ବୋଲି ପ୍ରଭୁ ନ ବୋଲିଛ ଦିନେ, ଫଳମୂଳ ଆଣି ହେ ଯତନେ ରଖିଛି। ମୈଥୁନ 14 ବର୍ଷ ତ୍ୟାଗ ମୁଁ କରିଛି, ଅନିଦ୍ରା 14 ବର୍ଷ ସତ୍ୟରେ ବଚନ ମା କହିଥିଲା ବାବୁରେ ଲକ୍ଷ୍ମଣ। କଣ କହିଥିଲା? ମା ସୁମିତ୍ରା କହିଥିଲା, ବାବୁରେ ବନକୁ ଗଲା ବେଳକୁ ମା କହିଥିଲେ, ବାବୁରେ ଲକ୍ଷ୍ମଣ, ବନକୁ ଯାଉଛୁ, କିନ୍ତୁ ଆରେ ନିଦ୍ରା ଆହାରରେ ବାପ ତ୍ୟାଗ କରିବୁ, ମୈଥୁନକୁ ତ୍ୟାଗ କରି ଜଗି ରହିବୁ। ବଧୁ ଯାଉଛି ବନେ ସଦର ପରି, ବଧୁ ଯାଉଛି ବନେ ସଦର ପରି, ବିକଳାଙ୍ଗ ବିକଳ ହୋଇ ଯେ ଏ ଅସୁର ମାନଙ୍କ ଗର୍ବ ଖଣ୍ଡନ ପାଇଁ ସୋଦର ପରିରେ ସେବା ତୁ କରିବୁ, ବିନିଦ୍ରେ ଧନୁଶର ଧରି ନ ଜଗିବୁ। ମା କହିଥିଲେ ଯେତେ ଦିନଙ୍କ ସତ୍ୟ ବଚନ, ମାର ସତ୍ୟ ପାଳିଛି ପ୍ରଭୁ ରଘୁରାଣ। ବୋଲେ ମତେ ମା ଆସିଲା ବେଳକୁ କହୁଥିଲେ, ବନେ ତୁମେ ଯିବ ବାବୁ, ବନସ୍ତକୁ ତୁମେ ଯାଉଛ, ବିନିଦ୍ରେ ସର୍ବ ସର୍ବରିକି ହରିବ ହୋଇ ଧନୁଶର ପାଣି। ବୋଇଲେ ସୁମିତ୍ରେ ପୁତ୍ରେ ସେବୁଥିବୁ ରାମଙ୍କ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିକି ହରିବୁ ହୋଇ ଧନୁଶର ପାଣି। ବଧୁ ଯାଉଛି ବନେ ବଡ଼ା ପୁଙ୍ଗବ ରାକ୍ଷସ ଗଣେ। ବନକୁ ଯାଉଛନ୍ତି ସୀତାମାତା, ତୁ ଧନୁ ଧରିବୁ ବିନିଦ୍ରାରେ, ତ ରାମ ଏବଂ ସୀତାଙ୍କୁ ଜଗିକି ବସିବୁ। ଏ ବାରତା ପ୍ରଭୁ ରାମ କନ୍ୟା ଶୁଣିଲେ, ଧନ୍ୟ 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 ରେ ଲକ୍ଷ୍ମଣ ବୋଇଲେ। ସମସ୍ତିଙ୍କ ମୁଖରେ ପ୍ରମାଣ ତୁ ଦେବୁ, ଫଳମୂଳ ଆଣିରେ ସାକ୍ଷାତେ ଦେଖିବୁ। ଏ ସମୟ ଲକ୍ଷ୍ମଣ କହିଲେ ବୁଝାଇ, ଏ 3 ଦିନ ମାତ୍ର ଉଣା ଅଛି ହୋଇ। 13 ବର୍ଷ, 13 ବର୍ଷ 17 ଦିନ, 13 ବର୍ଷ 17 ଦିନ ଲେଖା ହୋଇଲା, 13 ଦିନ ମାତ୍ର ଉଣା ଅଛି ଭଲା। 13 ଦିନ 17 ଦିନରେ 3 ଦିନ ଜାଣ ଉଣା ହୋଇଛି ଫଳ ଶୁଣ ରଘୁରାଣ। କହିଲେ ପ୍ରଭୁ, ଆଜି କି ହଉଛି 13 ବର୍ଷ 17 ଦିନ, ଆଜି ହଉଛି 13 ବର୍ଷ 17 ଦିନ। ଦିନ ହିସାବରେ 13 ବର୍ଷ 17 ଦିନ ହେଲା, ମାତ୍ର ଆହାର ହିସାବରେ 3 ଦିନ ଆହାର କମି ଯାଇଛି। ରାମଚନ୍ଦ୍ର ବୋଲେ 3 ଦିନ କେବେ? ଇଏ ପିତା ଯେତେବେଳେ ପୁଣି ବନରେ ଥିଲ, ଅଯୋଧ୍ୟାରେ ପୁଣି ବାର୍ତ୍ତା ଯିଏ ପାଇଲ, ପିତା ଯେତେବେଳେ ଦେହ ତ୍ୟାଗ କରିଲେ, ସେଇଦିନ ଭୋକରେ ଆମେ ଥିଲଟି ହଲେ। ହେଲେ ବାପା ଯେତେବେଳେ ଅଯୋଧ୍ୟାରେ ଦେହ ତ୍ୟାଗ କରିଦେଇଥିଲେ, ସେ ଗୋଟିଏ ଦିନ କେବଳ ଭୋକରେ ଆମେ ଅଛ, ଆହାର ନାହିଁ। ତାପରେ ଲକ୍ଷ୍ମଣ ବୋଇଲେ ପ୍ରଭୁ ଶୁଣ ବଚନ, ସୀତାଙ୍କୁ ଚୋରାଇ ଆଣିଲା ଯିଏ ରାବଣ। ସୀତା ଖୋଜି ଖୋଜି ବନେ ଭୋକ ଉପାସେ, ସେଦିନ ରହିଲ ପୁଣି ଭୋକର ରାତ। କହିଲେ ସେଇଦିନ ଦିନ ରାତି ଆମେ ଭୋକରେ ରହିଥିଲୁ। ଦୁଇ, ଆଉ କେବେ? ଏ ନାଗ ଫାଶରେ ଯେବେ ବାନ୍ଧିଲେ କି ଜାଣ, ସେଇଦିନ ଦୁଇ ଜଣ ଭୋକରେ ଅଛ ସଜନ। କହିଲେ ଏ 3 ଦିନ କେବଳ ଆମେ ଭୋକରେ ଅଛ, 3 ଦିନ ଫଳ ନାହିଁ। ଆଚ୍ଛା, ଗଣି ଗଣି କରି ରାମ ରଘୁରାଣ ବିଭୀଷଣ ଗଣି କରି ଦେଲେ କ ପ୍ରମାଣ। ବୋଇଲେ ନିଶ୍ଚୟ ଇନ୍ଦ୍ରଜିତକୁ ଏହି ବଦ୍ଧ କରିବରେ ମୋ ଲକ୍ଷ୍ମଣ ଭାଇ। ଦ୍ୱିତୀୟ ଦିନରେ ବାବୁ ଯୁଦ୍ଧ ଯାତ୍ରା ପାଇଁ ଆଗମନ କରିଲେ ଶୁଣ ଲଙ୍କ ସାଇ। ଯେତେବେଳେ ତୃତୀୟ ଦିନ ଯୁଦ୍ଧ ହୋଇଛି, ଯେତେବେଳେ ତୃତୀୟ ଦିନ ଯୁଦ୍ଧ ହୋଇଛି, 14 13 ବର୍ଷ 20 ଦିନରେ ରାବଣର ପୁତ୍ର ମରିଛି। ଇନ୍ଦ୍ରଜିତ 13 ବର୍ଷ 20 ଦିନ ଚାଲିଥିଲା, କେବଳ ଇନ୍ଦ୍ରଜିତଙ୍କର ବଧ ହେଇଛି। ଏଇଠି 20 ଦିନ ଯୋଉ ଦିନ ହେଇଥିଲା, 10 ଦିନ ପୁରିବାକୁ ଅଛି ଦଶା ତୋଠରେ ଇନ୍ଦ୍ରଜିତଙ୍କର ଦଶା ଚାଲିଥିଲା, ସେଇଦିନ ରାବଣଙ୍କର ମୃତ୍ୟୁବରଣ ହେଇଥିଲା। ଧନ୍ୟବାଦ। କରତାଳି ମାର, ମାର ଟିକେ କରତାଳି। ସେ ଫଳମୂଳ ନେଇ ରଖିଲେ କେଉଁ ସ୍ଥାନ? ରଘୁନାଥ ପାତ୍ର ପଚାରୁ ଅଛି ସୁଜନ। ପଞ୍ଚବଟୀ ଅରଣ୍ୟରେ ରହିଲେ 9 ବରଷ, ପଞ୍ଚବଟୀ ଅରଣ୍ୟରେ ରଖିଲେ ଯେ ଫଳବାସ।
ଦୈବରଦ ଉଡ଼ି ବାବୁ କିଏ ଆନ କରିବ? ବିଧାତା ବଳେ ଆଣିଥିଲେ ଲଙ୍କାଗଡ଼କୁ ସରବ। ପ୍ରମାଣ ଯେତେବେଳେ ଲଙ୍କାଗଡ଼େ ମିଳିଲେ ତହିଁ ସେତୁ ବନ୍ଧ ନିକଟକୁ ନେଲେ ପଳାଇ। ସେତୁ ବନ୍ଧ ନିକଟରେ ତାକୁ ପୂଜା କରିଣ, ସେତୁ ବନ୍ଧ ନିକଟରେ ତାକୁ ବାବୁ ପୂଜା କରିଣ। ରାମଲିଙ୍ଗେଶ୍ୱର ପାଖରେ ଅଛି ଫଳମାନ, ସେଇ ଫଳ ପୁଷ୍ପ ଦେଇ ଶିବଙ୍କୁ ପୂଜା କରିଲେ, ଅନନ୍ତ ନାରାୟଣ ଲକ୍ଷ୍ମଣ ସେବା କରିଲେ। ଇଏ କଳି ଯୁଗରେ ସମସ୍ତେ ଫଳ ପୁଷ୍ପ ଦେଇ ନ ପୂଜିଲେ। ସେ ଯୋଉ ରାମେଶ୍ୱର ଲିଙ୍ଗ ନିକଟରେ ଯେତେ କନ୍ଦମୂଳ, ଯେତେ ଫଳ, ଯେତେ କଦଳୀ, ଏ ଯେତେ ଫଳ ଥିଲା ସେଇ ରାମେଶ୍ୱର ଯୋଉଠି ପ୍ରତିଷ୍ଠା ହେଇଛନ୍ତି ସେ ପଖାରେ ରଖିଲେ। ଏ କଳିଯୁଗର ମନୁଷ୍ୟ ଫଳ ପତ୍ର ଦେଇକି ସବୁ ପୂଜା କଲେ। ଧନ୍ୟବାଦ। ହଉ।